ସୁପ୍ରଭାତମ୍ ମିତ୍ରାଣୀ। ନବମ ଶ୍ରେଣୀର ପ୍ରିୟ ସଂସ୍କୃତ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓଟିରେ ଆମେ ଉତ୍କଳ ଗୌରବମ୍ ଏହି ଗଦ୍ୟର ପ୍ରଶ୍ନୋତ୍ତର ଗୁଡ଼ିକୁ କରିବା। ତେଣୁ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଚ୍ୟାନେଲର ଲିଙ୍କଟିକୁ ସେୟାର କରିନିଅ। ଯେଉଁମାନେ ଆମର ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତ ସମସ୍ତେ ଅଭ୍ୟାସ ପ୍ରଶ୍ନକୁ ଦେଖ। ପ୍ରଥମ ପ୍ରଶ୍ନ ରହିଛି, ନିଜ ଭାଷୟା ବାକ୍ୟଦ୍ୱୟେନ ବାକ୍ୟତ୍ରୟେଣ ବା ଉତ୍ତରಂ ଲିଖତ। ତ ପିଲାମାନେ, ଏଇ ଯେଉଁ ପ୍ରଥମ ପ୍ରଶ୍ନଟି ରହିଛି, ଏହା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଟେ। ତ ପ୍ରଶ୍ନ କ ଅଛି ଦେଖ, କଳିଙ୍ଗ ବୀରାଣାମ କୀଦୃଶಂ ଗୌରବମ୍ ଆସୀତ୍? କଳିଙ୍ଗ ବୀରାଣାମ, କଳିଙ୍ଗ ବୀରମାନଙ୍କ, କୀଦୃଶಂ ଗୌରବମ୍, କିପରି ଗୌରବ ଥିଲା ବା କଳିଙ୍ଗ ବୀରମାନେ କିପରି ଥିଲେ, ତାଙ୍କର ଗୌରବ କ'ଣ ଥିଲା? ତ ଏହାର ଉତ୍ତର ହେବ, ମହାଭାରତ ଯୁଗରେ ଓଡ଼ିଶାର ନାମ କଳିଙ୍ଗ ଥିଲା। କଳିଙ୍ଗମାନେ ଏହି ଭୂଖଣ୍ଡର କ୍ଷତ୍ରିୟ ସମ୍ପ୍ରଦାୟ ଓ ପରମବୀର ଥିଲେ। ସେମାନେ ମହାଭାରତ ଯୁଦ୍ଧରେ ଯୋଗଦାନ କରିଥିଲେ। ହଜାର ହଜାର କଳିଙ୍ଗ ବୀରମାନଙ୍କ ମାତୃଭୂମି ପ୍ରତି ଆତ୍ମବଳିଦାନକୁ ଦେଖି ଅଶୋକ ସେହି ସମୟରେ ଯୁଦ୍ଧ ବର୍ଜନ କରିବାର ନିଷ୍ପତ୍ତି ନେଲେ। ଏହିପରି କଳିଙ୍ଗ ବୀରମାନେ ସାହସୀ ଓ ଆତ୍ମବଳିଦାନୀ ଥିଲେ। ପିଲାମାନେ, ଯଦି ସଂସ୍କୃତରେ ଲେଖିବାକୁ ଚାହୁଁଛ, ତେବେ ମହାଭାରତ ଯୁଗେ ଓଡ଼ିଶାୟାः ନାମ କଳିଙ୍ଗः ଆସୀत्। କଳିଙ୍ଗାः ଅସ୍ୟ ଭୂଖଣ୍ଡସ୍ୟ କ୍ଷତ୍ରିୟ ସମ୍ପ୍ରଦାୟାः ପରମଶୂରାः ଆସନ୍। ତେପି ମହାଭାରତଯୁଦ୍ଧେ ଯୋଗଦାନम् ଅକୁର୍वन्। ସହସ୍ରାଣାं କଳିଙ୍ଗବୀରାଣାं ମାତୃଭୂମେः କୃତେ ଆତ୍ମବଳିଦାनं ଦୃଷ୍ଟ୍वा ବ୍ୟଥିତः ଅଶୋକः ତଦୈବ ଯୁଦ୍ଧବର୍ଜनं କର୍ତୁं ନିଷ୍ପତ୍ତିं ଚକାର। ଏବଂ କଳିଙ୍ଗବୀରାः ପରମଶୂରାः ଆସନ୍। ତ ପିଲାମାନେ, ପ୍ରଶ୍ନଗୁଡ଼ିକର ଉତ୍ତର ଓଡ଼ିଆ ଓ ସଂସ୍କୃତ ଦୁଇଥିରେ ଦିଆଯାଉଛି। ତ ଯେଉଁମାନଙ୍କୁ ଯାହା ଠିକ୍ ଲାଗୁଛି, ସେଥିରେ ଲେଖିପାରିବ। ତ ପ୍ରଶ୍ନ ଖକୁ ଦେଖ, ଖାରବେଲସ୍ୟ ବିଜୟ ଗାଥା କୀଦୃଶୀ? ଖାରବେଲଙ୍କ ଯେଉଁ ରାଜା ଥିଲେ ମହାମେଘବାହନ ଐର ଖାରବେଲ, ତ ତାଙ୍କର ବିଜୟ ଗାଥା, ବିଜୟ କାହାଣୀ କିପରି ଥିଲା? ତ ଏହାର ଉତ୍ତର ହେବ, ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ ମହାମେଘବାହନ ଐର ଖାରବେଲ ମଗଧକୁ ଜିତି ବିଶାଳ ଜିନାସନକୁ ଆଣି ଉଦୟଗିରିରେ ସ୍ଥାପନ କଲେ। ଖଣ୍ଡଗିରିରେ ଖୋଦିତ ହାତୀ ଗୁମ୍ଫା ତଥା ଶିଳାଲେଖ ଗୁଡ଼ିକ ଖାରବେଲଙ୍କ ବିଜୟ କାହାଣୀକୁ କହେ। ଅଶୋକଙ୍କ ପ୍ରଭାବରେ ଲଳିତଗିରି, ପୁଷ୍ପଗିରି ତଥା ରତ୍ନଗିରି ଆଦି ସ୍ଥଳରେ ଯେପରି ବୌଦ୍ଧ ଧର୍ମର ପ୍ରଚାର ହେଲା, ସେପରି ଖାରବେଲଙ୍କ ସମୟରେ ଜୈନ ଧର୍ମର ପ୍ରଚାର ହେଲା। ଯଦି ସଂସ୍କୃତରେ ଲେଖିବ, ତ ସମସ୍ତେ ଦେଖିନିଅ। ପ୍ରଶ୍ନ ଗ, ସନାତନ ଧର୍ମସ୍ୟ ଅଭ୍ୟୁଦୟେନ ସାକಂ କିಂ ପରିବର୍ତ୍ତନಂ ଜାତମ୍? ତ ପିଲାମାନେ, ଆମର ଓଡ଼ିଶାରେ ସନାତନ ଧର୍ମର ଅଭ୍ୟୁଦୟ ସହିତ କ'ଣ କ'ଣ ପରିବର୍ତ୍ତନ ହେଲା? ତ ଏହାର ଉତ୍ତର ହେବ, ସନାତନ ଧର୍ମର ଅଭ୍ୟୁଦୟ ସହିତ ବିଭିନ୍ନ ମନ୍ଦିର ଗୁଡ଼ିକର ନିର୍ମାଣ ହେଲା, ଯେପରି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ରାଜରାଣୀ ମନ୍ଦିର, ଯାଜପୁରର ବିରଜା ମନ୍ଦିର, ଶରଣକୁଲର ଲଡ଼ୁକେଶ୍ୱର ମନ୍ଦିର, ଓଡ଼ ଗ୍ରାମରେ ଥିବା ରଘୁନାଥ ମନ୍ଦିର, ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର, ଖିଞ୍ଚିର କିଚକେଶ୍ୱରୀ ମନ୍ଦିର, କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ଏଗୁଡ଼ିକ ପ୍ରସିଦ୍ଧ ଅଟନ୍ତି। ଏମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶ୍ରୀ ଜଗନ୍ନାଥ ମନ୍ଦିର। ତ ପିଲାମାନେ, ଏହି ପ୍ରଶ୍ନର ଉତ୍ତର ଯଦି ସଂସ୍କୃତରେ ଲେଖିବ, ତେବେ ସମସ୍ତେ ଦେଖିନିଅ ଭଲ ଭାବରେ। ପ୍ରଶ୍ନ ଘ, କିମର୍ଥಂ ଭୂଖଣ୍ଡସ୍ୟ ନାମ ଉତ୍କଳମିତି ଅନୁମୀୟତେ? କାହିଁକି ଏହି ଭୂଖଣ୍ଡର ନାମ ଉତ୍କଳ ବୋଲି ଅନୁମାନ କରାଯାଏ? ତ ଏହାର ଉତ୍ତର ହେବ, ଉତ୍କଳୀୟମାନଙ୍କ କାରୁକାର୍ଯ୍ୟର ଉତ୍କର୍ଷ କୋଣାର୍କ ମନ୍ଦିରରେ ଦେଖିବାକୁ ମିଳେ। ସୂର୍ଯ୍ୟ ଦେବତାଙ୍କ ଉପାସନା ପାଇଁ ନିର୍ମିତ ଚନ୍ଦ୍ରଭାଗା ଉପକୂଳରେ ଥିବା ଏହି ମନ୍ଦିରର ଭଗ୍ନାବଶେଷ ଆଜି ମଧ୍ୟ ଦେଖାଯାଏ। ଶିଳାଖଣ୍ଡ ଗୁଡ଼ିକରେ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଛି, ତାହା ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଥାଏ ଓ ମନକୁ ହରଣ କରିନିଏ। ଏହି ରଥ ପରି ଆକୃତି ମନ୍ଦିରର 12ଟି ଚକ୍ର ମନ୍ଦିର ଗାତରେ ଖୋଦିତ। ମୂର୍ତ୍ତିଗୁଡ଼ିକ ଲତାପତ୍ରଗୁଡ଼ିକ ସଜୀବ ପରି ପ୍ରତିଭାସିତ ହୁଅନ୍ତି।
ସୂକ୍ଷ୍ମ କଳାର ଶ୍ରେଷ୍ଠ କାରୁକାର୍ଯ୍ୟ ଯୋଗୁଁ ଏହି ଭୂଖଣ୍ଡର ନାମ ଉତ୍କଳ ବୋଲି ଅନୁମାନ କରାଯାଏ। ଯଦି ସଂସ୍କୃତରେ ଲେଖିବ, ତେବେ ସମସ୍ତେ ଦେଖିନିଅ। ପ୍ରଶ୍ନ 1, ଓଡ଼ିଶା ରାଜ୍ୟସ୍ୟ ଗୌରବಂ କେ ପ୍ରକ୍ଷାପୟନ୍ତି? ଓଡ଼ିଶା ରାଜ୍ୟର ଗୌରବ କେଉଁମାନେ ବିସ୍ତାର କରୁଛନ୍ତି ବା କେଉଁମାନେ ଓଡ଼ିଶା ରାଜ୍ୟର ଗୌରବକୁ ଗାନ କରୁଛନ୍ତି? ତ ଏହାର ଉତ୍ତର ହେବ ଉତ୍କଳ, କଳିଙ୍ଗ, କୋଶଲ, ଉଡ୍ର, କଙ୍ଗୋଦ ରୂପରେ ପରିଚିତ ଥିବା ଏହି ଭୂଖଣ୍ଡଟି ବର୍ତ୍ତମାନ ଓଡ଼ିଶା ରାଜ୍ୟ ନାମରେ ପରିଚିତ। ଏକାଧାରରେ ଉଡ୍ରମାନେ କୃଷକ, କଳିଙ୍ଗମାନେ ବୀର,
କୋଶଲ କର୍ମକୁଶଳ,
କଙ୍ଗୋଦ ସଙ୍ଗୀତ ବିଶାରଦ, ଉତ୍କଳୀୟମାନେ କଳାରେ ନିପୁଣ। ଅରଣ୍ୟରେ ବାସ କରୁଥିବା ଆଦିବାସୀମାନେ ନିଜର ସଂସ୍କୃତି ଓ କର୍ମକୁଶଳ ଦ୍ୱାରା ଓଡ଼ିଶା ରାଜ୍ୟର ଗୌରବକୁ ବିସ୍ତାର କରୁଛନ୍ତି। ଯଦି ସଂସ୍କୃତରେ ଲେଖିବ ତ ସମସ୍ତେ ଦେଖିନିଅ। ସମସ୍ତେ ବର୍ତ୍ତମାନ ପ୍ରଶ୍ନ 2କୁ ଦେଖ। ନିଜ ଭାଷୟା ଏକପଦାତ୍ମକମ୍ ଅତି ସଂକ୍ଷିପ୍ତମ୍ ଉତ୍ତରಂ ଲିଖତ। ତ ପିଲାମାନେ, ଏହା ସର୍ଟ କ୍ୱେଶ୍ଚନ୍ ଅଟେ। ନିଜ ଭାଷୟା, ନିଜ ଭାଷାରେ ଗୋଟିଏ ପଦରେ ଅତି ସଂକ୍ଷେପରେ ଆମେ ଉତ୍ତର ଲେଖିବା। ତ ଦେଖ, ପ୍ରଶ୍ନ କ ରହିଛି, ଓଡ଼ିଶା ରାଜ୍ୟಂ କୀଦୃଶମ୍? ତ ଆମ ଓଡ଼ିଶା ରାଜ୍ୟ କିପରି ଅଟେ? ଏହାର ଉତ୍ତର ହେବ ଓଡ଼ିଶା ରାଜ୍ୟ କୃଷି ପ୍ରଧାନ ଅଟେ। ଯଦି ସଂସ୍କୃତରେ ଲେଖିବା ତେବେ ଓଡ଼ିଶା ରାଜ୍ୟಂ କୃଷି ପ୍ରଧାନମ୍। ପ୍ରଶ୍ନ ଖ ଅଛି, ଶାନ୍ତିସ୍ତୂପ କୁତ୍ର ଅସ୍ତି? ଶାନ୍ତିସ୍ତୂପ କେଉଁଠି ଅଛି? ତ ଏହାର ଉତ୍ତର ହେବ ଶାନ୍ତିସ୍ତୂପ ଧବଲଗିରିଠାରେ ଅଛି। ଶାନ୍ତିସ୍ତୂପ ଧବଲଗିରୌ ଅସ୍ତି। ପ୍ରଶ୍ନ ଗ, ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ କଃ? ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ କିଏ? ତ ଏହାର ଉତ୍ତର ହେବ ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ ମହାମେଘବାହନ ଐର ଖାରବେଳ ଅଟନ୍ତି। ଯଦି ସଂସ୍କୃତରେ ଲେଖିବା, ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ ମହାମେଘବାହନ ଐର ଖାରବେଳ। ପ୍ରଶ୍ନ ଘ, ବିରଜା ମନ୍ଦିରಂ କୁତ୍ର ବର୍ତ୍ତତେ? ବିରଜା ମନ୍ଦିର କେଉଁଠି ଅଛି? ଏହାର ଉତ୍ତର ହେବ ବିରଜା ମନ୍ଦିର ଯାଜପୁରରେ ଅଛି। ବିରଜା ମନ୍ଦିରಂ ଯାଜପୁରେ ଅସ୍ତି। ପ୍ରଶ୍ନ ୱ, ଆଚାଣ୍ଡାଳ ବ୍ରାହ୍ମଣାः ଏକତ୍ର କିಂ ଭୁଞ୍ଜତେ? ଆଚାଣ୍ଡାଳ ବ୍ରାହ୍ମଣା, ଏହାର ଅର୍ଥ ହେଉଛି ଚାଣ୍ଡାଳ ଠାରୁ ଆରମ୍ଭ କରି ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ଏକାଠି କ'ଣ ଖାଆନ୍ତି ବା କାହାର ସେବନ କରନ୍ତି? ତ ଏହାର ଉତ୍ତର ହେବ ଚାଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସଭିଏଁ ଏକାଠି ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ସେବନ କରନ୍ତି। ଯଦି ସଂସ୍କୃତରେ ଲେଖିବା ତେବେ ଆଚାଣ୍ଡାଳ ବ୍ରାହ୍ମଣାः ଏକତ୍ର ଉପବିଶ୍ୟ ଶ୍ରୀ ଜଗନ୍ନାଥସ୍ୟ ମହାପ୍ରସାଦಂ ଭୁଞ୍ଜତେ। ପ୍ରଶ୍ନ ଚ, ସାହିତ୍ୟ ଦର୍ପଣସ୍ୟ ଲେଖକଃ କଃ? ସାହିତ୍ୟ ଦର୍ପଣର ଲେଖକ ବା ସାହିତ୍ୟ ଦର୍ପଣର ରଚୟିତା କିଏ? ଏହାର ଉତ୍ତର ହେବ ସାହିତ୍ୟ ଦର୍ପଣର ଲେଖକ ବିଶ୍ୱନାଥ କବିରାଜ ଅଟନ୍ତି। ଯଦି ସଂସ୍କୃତରେ ଲେଖିବା ତେବେ ସାହିତ୍ୟ ଦର୍ପଣସ୍ୟ ଲେଖକଃ ବିଶ୍ୱନାଥ କବିରାଜଃ। ପ୍ରଶ୍ନ 6, କା ଯାତ୍ରା ବିଶ୍ୱ ପ୍ରସିଦ୍ଧା? କେଉଁ ଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ? ଏହାର ଉତ୍ତର ହେବ ଶ୍ରୀକ୍ଷେତ୍ର ପୁରୀର ଜଗନ୍ନାଥଙ୍କ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ଶ୍ରୀକ୍ଷେତ୍ରେ ଶ୍ରୀଜଗନ୍ନାଥସ୍ୟ ରଥଯାତ୍ରା ବିଶ୍ୱପ୍ରସିଦ୍ଧା। ପ୍ରଶ୍ନ ଜ, ଉତ୍କଳ ଭୂମି କେଷାಂ ଜନ୍ମଦାତ୍ରୀ? ଆମର ଏହି ଉତ୍କଳ ମାଟି କେଉଁମାନଙ୍କ ଜନ୍ମଦାତ୍ରୀ ଅଟେ? ଏହାର ଉତ୍ତର ହେବ ଉତ୍କଳ ଭୂମି ବହୁତ ମହାପୁରୁଷଙ୍କ ଜନ୍ମଦାତ୍ରୀ। ଉତ୍କଳ ଭୂମି ବହୁ ମହାପୁରୁଷାଣାं ଜନ୍ମଦାତ୍ରୀ। ପୃଥିବ୍ୟାं କିಂ ତାବତ୍ ଶ୍ରେଷ୍ଠମ୍? ପୃଥିବୀରେ କ'ଣ ଶ୍ରେଷ୍ଠ ଅଟେ? ଏହାର ଉତ୍ତର ହେବ ପୃଥିବୀରେ ଭାରତ ଶ୍ରେଷ୍ଠ ଅଟେ। ପୃଥିବ୍ୟାं ଭାରତಂ ଶ୍ରେଷ୍ଠମ୍। ଗୋବର୍ଦ୍ଧନ ପୀଠಂ କଃ ସ୍ଥାପିତବାନ୍? ଗୋବର୍ଦ୍ଧନ ପୀଠକୁ କିଏ ସ୍ଥାପନା କରିଥିଲେ? ଏହାର ଉତ୍ତର ହେବ ଗୋବର୍ଦ୍ଧନ ପୀଠକୁ ଆଦି ଶଙ୍କରାଚାର୍ଯ୍ୟ ସ୍ଥାପନା କରିଥିଲେ। ଆଦି ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠಂ ସ୍ଥାପିତବାନ୍। ତ ପିଲାମାନେ, ଆଜିର ଏହି ଭିଡ଼ିଓଟି ଏଠିରେ ସମାପ୍ତ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଠିକ୍ ଭାବରେ ବୁଝି ହେଉଛି, ତୁମର କିଛି କାମରେ ଆସୁଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ତ ପିଲାମାନେ, ପୁଣି ଆସିବା ଅନ୍ୟ ଏକ ଭିଡ଼ିଓରେ ଆଗାମୀ ପ୍ରଶ୍ନଗୁଡ଼ିକୁ ନେଇ। ଆଜି ପାଇଁ ଏତିକି, ଧନ୍ୟବାଦ।